କୋଲକାତା ଦୁର୍ଗାପୂଜା ମଣ୍ଡପରେ ନ୍ୟୁଜ୍ ୭ ଟିମ୍। କୋଲକାତାରେ ଦୁର୍ଗାପୂଜାର ମାହୋଲ ପରଖୁଛି ନ୍ୟୁଜ୍ ୭ ଟିମ୍। କୋଲକାତା ସହରର ଆଗ ଧାଡ଼ିର ପେଣ୍ଡାଲରେ ଆମେ ଦେଖାଇବୁ ଚିତ୍ର। ପେଣ୍ଡାଲରେ କିଭଳି ରହିଛି ମାଙ୍କର ମୂର୍ତ୍ତିର ସାଜସଜ୍ଜା, ତା ସହିତ ତୋରଣର ବାର୍ତ୍ତା, ସେ ସବୁ ଆମେ ଆପଣଙ୍କୁ ଦେଖାଇବୁ। କୋଲକାତା ଦୁର୍ଗାପୂଜା ମଣ୍ଡପରେ ନ୍ୟୁଜ୍ ୭ ଟିମ୍, ଯେହେତୁ ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ ରହିଛି କୋଲକାତାର ଦୁର୍ଗାପୂଜାର ମାହୋଲ ସେଠି କେମିତି ରହିଛି, ନ୍ୟୁଜ୍ ୭ ଟିମ୍ ସେଠି ଉପସ୍ଥିତ ଅଛି ଏବଂ କୋଲକାତା ସହରର ବିଭିନ୍ନ ଆଗଧାଡ଼ିର ଯେଉଁ ପେଣ୍ଡାଲ ଗୁଡ଼ିକ ରହିଛି ସେଇଠି କେମିତି ମାଙ୍କର ପୂଜା କରାଯାଏ, ସାଜସଜ୍ଜା କେମିତି ଥାଏ ଏବଂ ଓଡ଼ିଶା ଆଉ କୋଲକାତା ଭିତରେ ଫରକ କ'ଣ ସେ ପୂଜାର ଆମେ ଟିକେ ମଧ୍ୟ ଦେଖିବା ପାଇଁ ଚାହିଁବା। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ଆପଣ ବର୍ତ୍ତମାନ କୋଲକାତାର କେଉଁ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି?
ମୁଁ ବର୍ତ୍ତମାନ ଅଛି କୋଲକାତା ସହରର ଯେଉଁଟା କହିପାରିବା ମାନେ ଆଗଧାଡ଼ିର ପୂଜା ମଣ୍ଡପ କଲେଜ ସ୍କୋୟାର ମଣ୍ଡପରେ ଅଛୁ। କୋଲକାତା ମେଡ଼ିକାଲ କଲେଜ ନିକଟରେ କଲେଜ ସ୍କୋୟାର ମଣ୍ଡପ ଗୋଟେ ପୋଖରୀ କୂଳରେ। ଏଠି ମାନେ ତାଙ୍କର ଗତ ବର୍ଷ ଥିଲା ମହୀଶୂର ପ୍ୟାଲେସ୍, କିନ୍ତୁ ଚଳିତ ବର୍ଷ ସେମାନେ କରିଛନ୍ତି ସୁଇଜରଲ୍ୟାଣ୍ଡ ପାର୍ଲାମେଣ୍ଟ ହାଉସ୍। ସୁଇଜରଲ୍ୟାଣ୍ଡ ପାର୍ଲାମେଣ୍ଟ ହାଉସ୍ ଭିତରେ ଲାଗୁଛି ଯେମିତି ମା ପୂଜା ପାଉଛନ୍ତି। ଦେଖନ୍ତୁ ମାଙ୍କ ମୃଣ୍ମୟ ମୂର୍ତ୍ତିର ମାନେ ଗଠନ ଦେଖନ୍ତୁ କେମିତି ଭାବରେ କରାଯାଇଛି। ପାର୍ଶ୍ୱ ମୂର୍ତ୍ତି ଦେଖନ୍ତୁ, ପ୍ରଭୁ ଗଣେଶ, ମା ଲକ୍ଷ୍ମୀ, ସରସ୍ୱତୀ କିଭଳି ଭାବରେ ମାନେ ବିଶ୍ୱକର୍ମା କିଭଳି ଭାବରେ ତାଙ୍କୁ ମଧ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଏଠି ଗୋଟେ ବିଶେଷତ୍ୱ ହେଉଛି କୋଲକାତାର ପ୍ରତିଟି ତୋରଣ କିଛି ନା କିଛି ବାର୍ତ୍ତା ଦେଇଥାଏ। ମାନେ ଗୋଟେ ଗୋଟେ ମଣ୍ଡପର ଅଦରକାରୀ ସାମଗ୍ରୀକୁ ନେଇ ତିଆରି କରିଥାନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ସୂର୍ଯ୍ୟ, ଏକଡାଲିଆ ପୂଜା ମଣ୍ଡପରେ ପୁରୀ ଶ୍ରୀମନ୍ଦିରର ମାନେ ବାହାର ତୋରଣଟାକୁ ପୁରୀ ଶ୍ରୀମନ୍ଦିର କରାଯାଇଛି। ଆମେ ପରବର୍ତ୍ତୀ ବୁଲେଟିନ୍ରେ ଆମେ ଯିବା ଏକଡାଲିଆ ପୂଜା କମିଟିକି ଯିବା। କିନ୍ତୁ କଲେଜ ସ୍କୋୟାରରେ ବର୍ତ୍ତମାନ କେତେ ଭିଡ଼ ଅଛି ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଦେଖନ୍ତୁ କେତେ ମାନେ ଦ୍ୱିପହର ସମୟରେ କେତେ ଭିଡ଼ ଏଇ ଜାଗାରେ। ସୂର୍ଯ୍ୟ, ଯଦି ଆମେ କହିବା ସନ୍ଧ୍ୟା ସମୟରେ ଏଠି ପାଖାପାଖି 3 ଲକ୍ଷରୁ ଅଧିକ ଦର୍ଶକ ଲାଇନ୍ରେ ଛିଡ଼ା ହେଇଥାନ୍ତି। ପାଖାପାଖି 3-4 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥାଏ। ଦେଖନ୍ତୁ ଦର୍ଶକଙ୍କର କେତେ ଭିଡ଼, ସମସ୍ତେ ନିଜ ନିଜ ମୋବାଇଲରେ ମାଆଙ୍କର ମଧ୍ୟ ଫଟୋ ଉତ୍ତୋଳନ କରୁଛନ୍ତି। ଏ କୋଲକାତାର ଏଇ ମାନେ କଲେଜ ସ୍କୋୟାର ପୂଜା ମଣ୍ଡପରେ ଏତେ ଗହଳି ଥିଲା ଗତ ବର୍ଷ ଯେତେବେଳେ ମହୀଶୂର ପ୍ୟାଲେସ୍ ତୋରଣ କରାଯାଇଥିଲା, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ୁଥିଲା। ଆମେ ତାଙ୍କ ଅଛନ୍ତି, ତାଙ୍କ ଯେଉଁ ଆୟୋଜକମାନେ ଅଛନ୍ତି, ତାଙ୍କ କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା ଯେ ଗତ ବର୍ଷ ଆପଣ କରିଥିଲେ ମହୀଶୂର ପ୍ୟାଲେସ୍ର ତୋରଣ, କେତେ ବଜେଟ୍ ଥିଲା, ଆଉ ଏ ବର୍ଷ ଯେ ଆପଣ କରିଛନ୍ତି ସୁଇଜରଲ୍ୟାଣ୍ଡ ପ୍ୟାଲେସ୍ କରିଛନ୍ତି, ଏଥର ବଜେଟ୍ କେତେ ଅଛି ଆଉ ମାହୋଲ ଏ ବର୍ଷ କେମିତି କ'ଣ ରହିଛି?
গত বছর করেছিলাম আমরা যেটা, সেটা হচ্ছে মহীশূর প্যালেস, তাতে আমাদের অ্যাপ্রক্স বাজেট হয়েছিল 50 ল্যাক্সের মতন, অল টোটাল 58 ল্যাক্সের মতন। এবছর আপনার সুইজারল্যান্ডের আছে, যে হারে চারিদিকে দাম বেড়েছে এবং সে হারে আমাদেরও বাজেটটা বেড়েছে, তো বেড়ে ওটা এসে দাঁড়িয়েছে 65 ল্যাক্স অ্যাপ্রক্স।
କ୍ରାଉଡ୍ କେତେ ହେଉଛନ୍ତି ଏଥର?
ক্রাউড প্রতি বছরই থাকে, এবছর সামান্য ভিড় দিনের বেলায় বেশি দেখা যাচ্ছে।
ଟିକେ ଆମେ ପ୍ରତିକ୍ରିୟା ନେବା। এবার কেমন লাগছে?
খুবই ভালো লাগছে। আমরা অনেক দূর থেকে এসেছি, আমি দিল্লি থেকে এসেছি, বাট খুবই সুন্দর প্রতিমাটা প্রত্যেকবারের মতন খুব সুন্দর করেছে। আমরা ফ্রেন্ডসরাও এসছে সবাই, তো খুবই ভালো লাগছে যে পুজোর যে ব্যাপারটা একদম।
माँ का स्टैचू अच्छा लगता है ना जो तोरण है वो?
माँ का स्टैचू तो अच्छा लगता ही है, हर बार ही बहुत अच्छा प्रेटी बनता है।
कॉलेज स्क्वायर का खासियत क्या?
इसका खासियत यही है कि भगवान का मूर्ति जो होता है वो देखने लायक होता है।
शाम को भी जो लाइटनिंग होता है वो
ଲାଇଟିଂ ବହୁତ ନିଶ୍ଚିତ ଭାବରେ ମାନେ ମାହୋଲ ବଦଳିଯିବ ସୂର୍ଯ୍ୟ, ସନ୍ଧ୍ୟା ସମୟରେ ଯଦି ଯେଉଁ ଚିତ୍ର ଯେଉଁ ବାହାର ଏଇଟା ପୁରା ବଦଳିଯାଏ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। क्या बोलेंगे इस बार का माहौल?
इस बार तो बहुत अच्छा, इनका जो ऊपर का झाड़ बाती होता है वो बहुत सुंदर होता है और जो बनाया है वो भी बहुत यूनिक टाइप का है और जो प्रतिमा है उसका जो आँख है वो बस देखने लायक होता है।
आप क्या बोलेंगे?
बहुत ही सुंदर लग रहा है, इस बार का थीम बहुत ही सुंदर बना है और ऊपर का झाड़ी मैं देख रही हूँ।
ये क्या है? सुइजरलैंड पार्लियामेंट हाउस।
हाँ, स्विट्जरलैंड का पार्लियामेंट हाउस, तो वही कोलकाता में रह के उधर का फील मिल रहा है और कॉन्सेप्ट बहुत ही अच्छा है, प्रतिमा तो बहुत ही सुंदर लग रहा है और लाइटिंग अभी देख नहीं पा रहे हैं सुबह के टाइम पे, लेकिन ये देखने के लिए और एक दिन आना पड़ेगा शाम को, रात।
आना पड़ेगा रात को, शाम को आता आना पड़ेगा सब।
हाँ।
ଦେଖନ୍ତୁ, ଇଏ ମାହୋଲ ସୂର୍ଯ୍ୟ ପୁରା ବଦଳି ଯାଏ ରାତି ହେଲେ, ଯେଉଁ ଆଲୋକର ସାଜସଜ୍ଜା ଥାଏ, ତାପରେ ପାଣି ଭିତରେ ବହୁତ କିଛି ଆଲୋକ ସଜାଯାଇଥାଏ ଗୋଟେ, କାହିଁକିନା ଏ ମଣ୍ଡପ ଆଗରେ ଗୋଟେ ପୋଖରୀ ଅଛି। କଲେଜ ସ୍କୋୟାରର ରାତିର ଚିତ୍ର ଦେଖିବା ପାଇଁ ଅନେକ ଭିଡ଼ ହୁଏ। ଏଥର ଯେଉଁ ତୋରଣ କରିଛନ୍ତି, ଯେଉଁ ଯାକୁ ସୁଇଜରଲ୍ୟାଣ୍ଡ ପାର୍ଲାମେଣ୍ଟ ହାଉସ୍ର ତୋରଣ କରାଯାଇଛି, ତାପରେ ମାଆଙ୍କ ପ୍ରତିମୂର୍ତ୍ତି ଟିକେ ଭିନ୍ନ ଭିନ୍ନ ପ୍ରକାର ହୁଏ। କିନ୍ତୁ ସବୁ କୋଲକାତା ସହରର ପୂଜା ମଣ୍ଡପ କଥା ଯଦି କହିବା, 29ରୁ ଅଧିକ ପୂଜା ମଣ୍ଡପ ହେଇଛି ଛୋଟ ବଡ଼କୁ ମିଶେଇକି। କିନ୍ତୁ ଆଗ ଧାଡ଼ିର ଯେଉଁ ପୂଜା ମଣ୍ଡପ, ଯେଉଁ 5ଟି ପୂଜା ମଣ୍ଡପ ଭିତରେ କଲେଜ ସ୍କୋୟାର ପୂଜା ମଣ୍ଡପ ରହିଥାଏ। ଏଠି ଦର୍ଶକଙ୍କର ମାନେ ଭିଡ଼ ନିୟନ୍ତ୍ରଣ।
ନିଶ୍ଚିତ ଭାବେ ସର୍ବେଶ୍ୱର, ଆମେ ଚିତ୍ର ଦେଖିପାରୁଛୁ ଏବଂ ଅପେକ୍ଷା ରହିବ ସନ୍ଧ୍ୟାବେଳେ ଯେଉଁ କଥା ଆପଣ କହୁଛନ୍ତି, ସନ୍ଧ୍ୟାବେଳେ ଯେଉଁ ଲାଇଟନିଂ ତାର ଅପେକ୍ଷା ରହିବ, କେତେ ସୁନ୍ଦର ତୋରଣ ସଜାଯାଇଛି, କେତେ ସୁନ୍ଦର ପାଣିରେ ସାଜସଜା ରହିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର।